ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel Adi Spiritual and Modern ୱାର୍ଲଡକୁ। ଆଜି ଆମେ ଜାଣିବା ଦେବା ଓ ନେବାରୁ କ'ଣ ହୁଏ। ଦେବା ଭାବନାରୁ ସମାଜରେ ଐକ୍ୟ ଓ ପ୍ରେମ ସ୍ଥାପିତ ହୁଏ ଏବଂ ନେବା ଭାବନାରୁ ସଂଘର୍ଷ ସୃଷ୍ଟି ହୁଏ। ଦେବା ଭାବନା ଉଦ୍ଧାର କରେ ଓ ନେବା ଭାବନା ପତନ କରେ। କାହାଠାରୁ କିଛି ନେଇ ଅନ୍ୟକୁ ଦେବା ଅପେକ୍ଷା କିଛି ନ ନେବା ହିଁ ସର୍ବୋତ୍ତମ। ସଂସାରରୁ କିଛି ନେବା ପାପ ଓ ସଂସାରକୁ ଦେବା ପୁଣ୍ୟ ଅଟେ। ଏ ସଂସାର ସାଗରକୁ ଆସି ଯିଏ ନେବାକୁ ଚାହେଁ ସେ ବୁଡ଼ିଯାଏ, ଅନ୍ୟକୁ ଦେବାକୁ ଚାହୁଁଥିବା ବ୍ୟକ୍ତି ପାର ହୋଇଯାଏ। ସୁଖ ଗ୍ରହଣ କଲେ ଅନ୍ତଃକରଣ ଅଶୁଦ୍ଧ ହୋଇଯାଏ ଏବଂ ସୁଖ ପ୍ରଦାନ କଲେ ଅନ୍ତଃକରଣ ବିଶୁଦ୍ଧ ହୋଇଯାଏ। ନେବାର ଇଚ୍ଛା ମଣିଷକୁ ଦାସ କରିଦିଏ ଏବଂ ଦେବାର ଇଚ୍ଛା ରହିଲେ ମଣିଷ ପ୍ରଭୁ ହୋଇଯାଏ। ନେବା ଭାବନାରୁ ଭୋଗ ହୋଇଥାଏ ଏବଂ ଦେବା ଭାବନାରୁ ଯୋଗ ହୋଇଥାଏ। ଆବଶ୍ୟକ ଅନୁସାରେ ଶରୀରକୁ ଅନ୍ନ, ଜଳ, ବସ୍ତ୍ର ଯୋଗାଇ ଦେବା ଯଥାର୍ଥ, କିନ୍ତୁ ନିଜକୁ ଶରୀର ଭାବି ଅନ୍ନ, ଜଳ, ବସ୍ତ୍ର ଗ୍ରହଣ କରିବା ଅନୁଚିତ। ନେବା ହିଁ ବନ୍ଧନ, ଦେବା ହିଁ ମୁକ୍ତି। ଏଭଳି କଥା ସବୁ ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର YouTube channel Adi Spiritual and Modern World। ଧନ୍ୟବାଦ।